ବେଆଇନ ଭାବେ ପାକିସ୍ତାନରୁ ଭାରତକୁ ଅନୁପ୍ରବେଶ କରିଥିବା ସୀମା ହାଇଦର ମାମଲାରେ କାର୍ଯ୍ୟାନୁଷ୍ଠାନ। ନେପାଳ ରାସ୍ତା ଦେଇ ସୀମା ଏକ ବସ୍ରେ ଭାରତ ଆସିଥିଲେ। ସେହି ବସ୍କୁ ସେତେବେଳେ ଯାଞ୍ଚ କରିଥିବା ଦୁଇ ଯବାନଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଭାରତ ନେପାଳ ସୀମାରେ ସୁରକ୍ଷା ଓ ଯାଞ୍ଚ ଦାୟିତ୍ୱ ଏସ୍ଏସ୍ବିକୁ ଦିଆଯାଇଛି। ତେବେ ସେଦିନ ସେହି ବସ୍ର ଯାଞ୍ଚ କରିଥିଲେ ଏସ୍ଏସ୍ବି 43 ବାଟାଲିୟନର ଇନ୍ସପେକ୍ଟର ସୁଜିତ କୁମାର ବର୍ମା ଏବଂ ହେଡ୍ କନଷ୍ଟେବଳ ଚନ୍ଦ୍ରକମଲ କଲିତା। ସେମାନଙ୍କୁ କାର୍ଯ୍ୟରେ ଅବହେଳା କାରଣରୁ ନିଲମ୍ବିତ କରାଯାଇଛି। ଭାରତୀୟ ଯୁବକ ସଚିନଙ୍କ ପ୍ରେମରେ ପାଗଳ ସୀମା ନିଜର ଚାରି ପିଲାଙ୍କୁ ଧରି ବେଆଇନ ଭାବରେ ପାକିସ୍ତାନରୁ ଭାରତରେ ପ୍ରବେଶ କରିଛନ୍ତି। ସେବେଠାରୁ ସେ ସୁରକ୍ଷାକର୍ମୀଙ୍କ ତୀକ୍ଷ୍ଣ ନଜରରେ ରହିଛନ୍ତି। ଯଦିଓ ତାଙ୍କୁ ନେଇ ତଦନ୍ତ ଚାଲିଛି, ତଥାପି ରହସ୍ୟ ଉପରୁ ପରଦା ହଟିନାହିଁ। ଏଭଳି ଚର୍ଚ୍ଚା ହେଉଛି କି ଇଣ୍ଡିଆନ୍ ରିପବ୍ଲିକ୍ ପାର୍ଟି ସୀମାଙ୍କୁ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଦେଇଛି, ଯାହାକୁ ପରେ ଦଳ ପକ୍ଷରୁ ଖଣ୍ଡନ କରାଯାଇଛି।